ପ୍ରାଚୀନ କାଳର କଥା। ଋଷି ଯମଦଗ୍ନିଙ୍କର 5 ଜଣ ପୁତ୍ର ଥିଲେ। ସମସ୍ତଙ୍କ ଭିତରେ ରାମ ଥିଲେ ସବୁଠାରୁ ସାନ। ସେ ବୁଦ୍ଧିରେ ଯେମିତି ଧୁରନ୍ଧର, ଜ୍ଞାନରେ ମଧ୍ୟ ସେମିତି ତୀକ୍ଷ୍ଣ ଥିଲେ। ହେଲେ ସେ ଭାରି ଦୁଷ୍ଟ ଥିଲେ। ସେ ପିଲା କାଳରୁ ମାତୃଭକ୍ତ ଥିବା ହେତୁ ମାଙ୍କୁ ଗଭୀର ଭକ୍ତି କରୁଥିଲେ। ତାଙ୍କ ନିକଟରେ ମାଙ୍କ କଥା ହିଁ ସବୁଠାରୁ ବଡ଼। ମାଙ୍କ କଥା ଅନୁସାରେ ସେ କାର୍ଯ୍ୟ କରୁଥିଲେ। ମାଙ୍କୁ ସେ ତାଙ୍କ ଜୀବନଠାରୁ ବଳି ଭଲ ପାଉଥିଲେ। ରାମ କ୍ରମେ ବଡ଼ ହେଲେ। ଏତିକି ବେଳେ ତାଙ୍କ ପାଇଁ ତ ଶିକ୍ଷା ଆବଶ୍ୟକ। ଏକଥା ଦିନେ ତାଙ୍କର ମା ରେଣୁକା ସମୟ ସୁଯୋଗ ବୁଝି ସ୍ୱାମୀ ଋଷି ଯମଦଗ୍ନିଙ୍କୁ ଜଣାଇବାକୁ ଯାଇ କହିଲେ, ରାମ ତ ଏବେ ବଡ଼ ହେଲାଣି, ତାର ଶିକ୍ଷା ପାଇବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ତାର ବ୍ୟବସ୍ଥା ଆପଣ କରନ୍ତୁ। ସେଥିରେ ଋଷି ଯମଦଗ୍ନି ପତ୍ନୀଙ୍କୁ କହିଲେ, ଦେଖ ଦେବୀ, ତୁମେ ତ ମୋ ବିଷୟରେ ସବୁ କିଛି ଜାଣିଛ। ଅତଏବ ରାମ ପାଇଁ ଜଣେ ଶିକ୍ଷକ ଖୋଜିବା ଅପେକ୍ଷା ମୁଁ ତ ତାକୁ ଯଥାର୍ଥରେ ଶିକ୍ଷା ଦେଇପାରିବି। କିନ୍ତୁ ରାମ ମୋଠାରୁ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି କି ନାହିଁ, ତାହା ତୁମେ ପଚାରି ବୁଝିନିଅ। ଏହାପରେ ଯେଉଁଟା ସମ୍ଭବ ସେଇ କାର୍ଯ୍ୟ ହିଁ କରିବା। ଏକଥା ଶୁଣି ଦେବୀ ରେଣୁକା ନୀରବରେ ସ୍ୱାମୀଙ୍କ ପାଖରୁ ଫେରିଆସିଲେ। ଦିନେ ଦେବୀ ରେଣୁକା ଏକାନ୍ତରେ ବସି ସ୍ୱାମୀଙ୍କର ଅତୀତକୁ ମନେ ପକାଇ ଜାଣିପାରିଲେ ଯେ ସେ ଯଦି ଆଜି ମହର୍ଷି ହୋଇପାରିଥାନ୍ତି, ତାହା କେବଳ ତାଙ୍କର ମାତୁଳ ବିଶ୍ୱାମିତ୍ରଙ୍କର ଅଶେଷ ଆଶୀର୍ବାଦ ଫଳରେ ହିଁ ସମ୍ଭବ ହୋଇଛି। କାରଣ ବିଶ୍ୱାମିତ୍ର ଥିଲେ ଋଷି ଆଉ ରାଜକାର୍ଯ୍ୟରେ ନିପୁଣ। ଏହାପରେ ସେ ବ୍ରହ୍ମର୍ଷିରେ ପରିଚିତ। ତାଙ୍କ ପାଇଁ ସ୍ୱାମୀ ଯମଦଗ୍ନି ଏବେ ଜଣେ ଆଗୁଆ ପଣ୍ଡିତ। ତେଣୁ ରାମ ତାର ପିତାଙ୍କ ପାଖରୁ ଶିକ୍ଷା ଗ୍ରହଣ କଲେ କୌଣସି ବି ଅସୁବିଧା ହେବ ନାହିଁ। ଏମିତି ବିଭିନ୍ନ ବିଷୟକୁ ଚିନ୍ତା କରି ଦିନେ ଦେବୀ ରେଣୁକା ଏକାନ୍ତରେ ରାମକୁ ଡାକି ଅତି ଆଦରରେ ଆପଣାର କୋଳକୁ ଟାଣି ନେଇ ସ୍ନେହ ଶ୍ରଦ୍ଧା ଭିତରେ ତାର ପାଠପଢ଼ା ସମ୍ପର୍କରେ ତାକୁ ବୁଝାଇବାକୁ ଲାଗିଲେ। ସେହି କଥାରେ ରାମ କହିଲା, ମା, ପିତା ତ ଜଣେ ଋଷି, ସାଧନା ତଥା ବିଦ୍ୟା ଶିକ୍ଷା ଦେଇପାରିଲେ ବି ସେ କ'ଣ ମୋତେ ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇପାରିବେ? ଆଉ ତାହା ଯଦି ସମ୍ଭବ ନ ହୁଏ, ତେବେ ମୁଁ କ'ଣ ଶିକ୍ଷା କ୍ଷେତ୍ରରେ ଅସମ୍ପୂର୍ଣ୍ଣ ହୋଇ ରହିଯିବି ନାହିଁ କି? ଏଥିରେ ମାତା ରେଣୁକା ଦେବୀ ତାଙ୍କ ପୁତ୍ରକୁ ବୁଝାଇ କହିଲେ, ଧନରେ, ତୋର ପିତା କେବଳ ବିଦ୍ୟା କିମ୍ବା ସାଧନାରେ ନୁହେଁ, ବରଂ ସେ ଯୁଦ୍ଧ ବିଦ୍ୟାରେ ମଧ୍ୟ ନିପୁଣ। ଏକଥା ଶୁଣିବା ପରେ ରାମ ଆଉ ତାଙ୍କ ମାଆଙ୍କୁ କୌଣସି କଥା କହିଲେ ନାହିଁ। ତେଣୁ ସେ ମାଆଙ୍କ କଥା ଅନୁସାରେ ପିତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବେ ବୋଲି ନିଜର ସମ୍ମତି ଜଣାଇଦେଲେ ଏବଂ ମାଆଙ୍କ କଥାରେ ନିଜ ପିତାଙ୍କୁ ସେ ଗୁରୁ ରୂପେ ଗ୍ରହଣ କରିନେଲେ। ରାମ କ୍ରମେ ପିତାଙ୍କ ପାଖରୁ ସମସ୍ତ ବିଦ୍ୟା ଶିକ୍ଷା ଲାଭ କରିବାକୁ ଲାଗିଲେ। ଯେତେବେଳେ ତାଙ୍କର ବୟସ 15 ବର୍ଷ, ସେତେବେଳେ ସେ ତାଙ୍କ ପିତାଙ୍କ ପାଖରୁ ସମସ୍ତ ବିଦ୍ୟାକୁ ଆୟତ୍ତ କରି ନେଇଥିଲେ। କ୍ରମେ ସେ ବେଦ ଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିବାକୁ ଲାଗିଲେ। ମାତ୍ର ପିତା ଯମଦଗ୍ନି ପୁତ୍ର ରାମର ଆଶୁବୁଦ୍ଧି ତଥା ଯୁଦ୍ଧ ବିଦ୍ୟାରେ ନିପୁଣ ହୋଇ ଉଠୁଥିବା ହେତୁ ସେ ଖୁବ୍ ଚିନ୍ତିତ ହେବାକୁ ଲାଗିଲେ। କାରଣ ସେ ଜାଣିପାରୁଥିଲେ ଯେ ତାଙ୍କୁ ଜଣାଥିବା ସମସ୍ତ ବିଦ୍ୟା ସେ ନିଜ ପୁତ୍ରକୁ ଶିକ୍ଷା ଦେବେ। କିନ୍ତୁ ତାପରେ ସତକୁ ସତ ଦିନେ ରାମ ଆସି ପିତାଙ୍କୁ ତାଙ୍କର ଅଧିକ ଶିକ୍ଷା ପାଇବା କଥା ଉଠାଇଲେ। ଏହା ଶୁଣି ଯମଦଗ୍ନି ପୁତ୍ରକୁ ଖୁବ୍ ଶ୍ରଦ୍ଧାରେ ପାଖରେ ନେଇ ବସାଇ କହିଲେ, ବତ୍ସ, ତୁମକୁ ମୁଁ ମୋର ଜଣାଥିବା ସମସ୍ତ ବିଦ୍ୟା ଶିକ୍ଷା ଦେଇସାରିଛି। ମାତ୍ର ତୁମେ ଏହା ଅପେକ୍ଷା ଆହୁରି ଅଧିକ ଶିକ୍ଷା ପାଇବାକୁ ଚାହୁଁଛ। ଏହା ତ ଖୁବ୍ ଭଲ କଥା। ତେବେ ତୁମେ ଯେଉଁ ସବୁ ଶିକ୍ଷା ବିଷୟ ଚିନ୍ତା କରୁଛ, ସେଥିପାଇଁ ଏ ବ୍ରହ୍ମାଣ୍ଡରେ ସେମିତି କୌଣସି ଶିକ୍ଷକ ନାହାନ୍ତି। ତେଣୁ ତୁମକୁ ତାର ବିକଳ୍ପ ଚିନ୍ତା ହିଁ କରିବାକୁ ପଡ଼ିବ। ଏକଥା ଶୁଣି ମଧ୍ୟ ରାମ ଆଦୌ ସନ୍ତୁଷ୍ଟ ହୋଇ ନପାରି ମାଙ୍କୁ ଏହା ଜଣାଇଲେ। ମାତା ରେଣୁକା ତାଙ୍କ ପୁତ୍ରର ଶିକ୍ଷା ପ୍ରତି ଏପରି ଆଗ୍ରହ ଦେଖି ଖୁବ୍ ଖୁସି ହେଲେ ଏବଂ ପୁତ୍ର କେଉଁ ପ୍ରକାର ଶିକ୍ଷା ପାଇବାକୁ ଚାହୁଁଛି ତାହା ମଧ୍ୟ ଜାଣିବାକୁ ଚାହିଁଲେ। ଏଥିରେ ରାମ କହିଲେ, ମାତା, ଏବେ ମୁଁ ଜଣେ ଅଜେୟ ବୀର ହେବାକୁ ଚାହୁଁଅଛି। ପୁତ୍ରଠାରୁ ଏପରି କଥା ଶୁଣି ରେଣୁକା ଦେବୀ ଯାଇ ତାଙ୍କ ସ୍ୱାମୀ ଋଷି ଜମଦଗ୍ନିଙ୍କୁ ଏ ବିଷୟ ଜଣାଇଲେ। ତହୁଁ ଜମଦଗ୍ନି ପତ୍ନୀ ରେଣୁକାକୁ କହିଲେ, ରାମ ଯଦି ଏମିତି ଶିକ୍ଷା ପାଇବାକୁ ଚାହୁଁଥାଏ, ତେବେ ତାକୁ ହିମାଳୟକୁ ଯାଇ ଭଗବାନ ଶଙ୍କରଙ୍କୁ ଆରାଧନା କରିବାକୁ କୁହ। ସେ ତାର ପ୍ରାର୍ଥନାରେ ଯଦି ସନ୍ତୁଷ୍ଟ ହୁଅନ୍ତି, ତେବେ ରାମ ତାଙ୍କରି ପାଖରୁ ହିଁ ଏହି ଶିକ୍ଷା ପାଇପାରିବ। ଏତଦ୍ ବ୍ୟତୀତ ତାର ଇଚ୍ଛା ଫଳବତୀ ହୋଇପାରିବ ନାହିଁ। ମାତାଙ୍କ ପାଖରୁ ଏହି ଉପଦେଶ ପାଇ ପିତାମାତାଙ୍କୁ ପ୍ରଣାମ କରି ସେ ରାମ ହିମାଳୟକୁ ଯାଇ କଠୋର ତପସ୍ୟା କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ରାମଙ୍କୁ ଆଶୀର୍ବାଦ କଲେ। ସେ ସମସ୍ତ ଶାସ୍ତ୍ର ତଥା ଶସ୍ତ୍ର ବିଦ୍ୟାରେ ପାରଙ୍ଗମ ହୋଇ ଉଠିବା ପରେ ଦିନେ ଭଗବାନ ଶଙ୍କର ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ତାଙ୍କୁ ଗୋଟିଏ ପରଶୁ ଦେଲେ ଏବଂ କହିଲେ, ଏହି ପରଶୁ ବଳରେ ହିଁ ତୁମେ ଜଣେ ଅଜେୟ ବୀର ନିଶ୍ଚୟ ହୋଇପାରିବ। ତାହାପରେ ସେହି ପରଶୁ ପାଇ ରାମ ପରଶୁରାମ ଭାବରେ ପରିଚିତ ହେଲେ। ମାତାଙ୍କ ସୁପରାମର୍ଶ ତଥା ଆଶୀର୍ବାଦ ବଳରେ ସେ ଜଣେ ଅଜେୟ ବୀର ହୋଇପାରିଥିବାରୁ ସେହି ହିମାଳୟରେ ଥାଇ ରାମ ତାଙ୍କ ମାତାଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଇଲେ। ଆଉ ଏତିକି ବେଳେ ପଶ୍ଚିମ ଆକାଶର ଦିଗ୍ବଳୟରେ ଥାଇ ମଧ୍ୟ ବିଦାୟୀ ସୂର୍ଯ୍ୟଦେବ ତାଙ୍କର ଅନ୍ତିମ ତିର୍ଯ୍ୟକ କିରଣ ଦ୍ୱାରା ପରଶୁରାମଙ୍କୁ ଦୂରରେ ଥାଇ ମଧ୍ୟ ଆଶୀର୍ବାଦ କରୁଥିଲେ। ଧନ୍ୟବାଦ।